ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଭକ୍ତି ଓଡ଼ିଶା ଚ୍ୟାନେଲର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ ତୁଳା 27 ଦିନ, ମାର୍ଗଶିର ମାସ, କୃଷ୍ଣ ପକ୍ଷ, ଇଂରାଜୀ 2025 ମସିହା ନଭେମ୍ବର ମାସ 12 ତାରିଖ, ବୁଧବାର। ଆଜି ସୂର୍ଯ୍ୟୋଦୟ ସକାଳ 5ଟା 57, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 4 ମିନିଟ୍। ଆଜିର ତିଥି ଅଷ୍ଟମୀ, ରାତି 10ଟା 58 ପରେ ଦଶ ନବମୀ। ଆଜିର ରାଶି କର୍କଟ, ସନ୍ଧ୍ୟା 6ଟା 35 ପରେ ସିଂହ ରାଶି। ଆଜିର ନକ୍ଷତ୍ର ଅଶ୍ଳେଷା, ସନ୍ଧ୍ୟା 6ଟା 35 ପରେ ମଘା। ଆଜି ଯଦି କୌଣସି ବ୍ୟକ୍ତିର ମୃତ୍ୟୁ ହୁଏ, ତାହେଲେ କୌଣସି ପୁଷ୍କର ଦୋଷ ଲାଗିବ ନାହିଁ। ଆଜି ଯୋଗିନୀ ଐଶାନ୍ୟରେ ରାତି 10ଟା 58 ପରେ ପୂର୍ବ ଦିଗେ ରହୁଥିବାରୁ ସେ ସମୟରେ ସେ ଦିଗକୁ ଯାତ୍ରା ଆଦି ଶୁଭକର୍ମ ନାହିଁ। ଆଜି ଅଷ୍ଟମୀରେ ଏକନିଷ୍ଠ ଏବଂ ପାର୍ବଣ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ନଡ଼ିଆ ଏବଂ ଆମିଷ। ଆଜି ପ୍ରଥମାଷ୍ଟମୀ ଏବଂ ଘରେ ଘରେ ଆଜି ପ୍ରଥମାଷ୍ଟମୀ ପୂଜା ଅନୁଷ୍ଠିତ ହେବ। ଆଜି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରରେ ମଧ୍ୟ ପ୍ରଥମାଷ୍ଟମୀ ପୂଜା ଅନୁଷ୍ଠିତ ହେବ। ଆଜିର ଶୁଦ୍ଧ ଶୁଭବେଳା ସୂର୍ଯ୍ୟୋଦୟ ଠାରୁ 8ଟା 10, 10ଟା 24ରୁ 11ଟା 30, 1:21ରୁ 3ଟା 39, 5ଟା 56ରୁ 6ଟା 47, ରାତି 8ଟା 30ରୁ ରାତି 2ଟା 44 ଏବଂ ରାତି 4ଟା 25ରୁ ଆଗାମୀକାଲି ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ଶୁଦ୍ଧ ଶୁଭବେଳା ଥିବାରୁ ଆପଣ କୌଣସି ଶୁଭକର୍ମ ସେ ସମୟରେ ଆରମ୍ଭ କରିପାରନ୍ତି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ ସମ୍ପର୍କରେ ସୂଚନା ପାଇଲେ। ବର୍ତ୍ତମାନ ଆମେ ଆଜି 12ଟି ଯାକ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଏ ଦିନଟି କିଭଳି କଟିବ ସେ ସମ୍ପର୍କରେ ସୂଚନା ଦେବା। ଆପଣମାନେ ଜାଣନ୍ତି ପ୍ରତ୍ୟେକ ରାଶିର ତିନିଗୋଟି ନକ୍ଷତ୍ର ଥାଏ। ଆମେ ପ୍ରଥମେ ମେଷ ରାଶି ସମ୍ପର୍କରେ ସୂଚନା ଦେବା। ମେଷ ରାଶି ତିନୋଟି ନକ୍ଷତ୍ର 1 1, 2 1, 3 1, ଏଇ ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ସନ୍ଧ୍ୟା 6ଟା 35 ପରଠାରୁ ଘାତ ନକ୍ଷତ୍ର ଭୋଗ ହେଉଥିବାରୁ ଆପଣଙ୍କ ଆଜି ରାତିରେ କୌଣସି ଏକ ଅଶୁଭ ସମ୍ବାଦ ପାଇପାରନ୍ତି ବା କାହାର ଶରୀର ଅସୁସ୍ଥତା ନେଇ ଆପଣ ଆଜି ଚିକିତ୍ସାଳୟକୁ ଯାଇପାରନ୍ତି ବା କୌଣସି ଗଣ୍ଡଗୋଳ ଶତ୍ରୁତାକୁ ନେଇ ମଧ୍ୟ ଥାନାର ଦ୍ୱାରସ୍ଥ ହୋଇପାରନ୍ତି। ଆଜି ସନ୍ଧ୍ୟା 6ଟା 35 ପରେ ଆପଣଙ୍କ ପାଇଁ ଆଦୌ ଭଲ ସମୟ ନୁହଁ। କିନ୍ତୁ ପୂର୍ବାହ୍ନରେ ମଧ୍ୟ ଆଜି ଆପଣଙ୍କର ଅଯଥା କଳହ, ମାନ ସମ୍ମାନ ହାନି ଏବଂ ଆପଣଙ୍କର ଶତ୍ରୁ ପୀଡ଼ାର ମଧ୍ୟ ସୂଚନା ରହିଛି। ଆଜି ଆପଣଙ୍କୁ କିଞ୍ଚିତ ଅର୍ଥଲାଭ ହୋଇପାରେ, କିନ୍ତୁ ଆପଣଙ୍କ ଆଜି ମନଟି ଆଦୌ ଭଲ ରହିବ ନାହିଁ। ପିଲାମାନଙ୍କ ଆଚରଣ ଉଚ୍ଚାରଣରେ ଆପଣ ଆଜି କ୍ଷୁବ୍ଧ ହେବେ। ପତ୍ନୀ ବିରୋଧ, ସାମାଜିକ କ୍ଷେତ୍ରରେ ମଧ୍ୟ ଆପଣଙ୍କ ଅପନିନ୍ଦିତ ବା ସମାଲୋଚିତ ହେବାରୁ ସମ୍ଭାବନା ଥିବାରୁ ଆଜି ଆପଣଙ୍କ ମନଟି ଭଲ ରହିବ ନାହିଁ। ଆଜି ଆପଣ ହନୁମାନଙ୍କର ଆରାଧନା କରନ୍ତୁ ଏବଂ 7ଟି ମନ୍ଦାର ଫୁଲ ହନୁମାନଙ୍କୁ ଦିଅନ୍ତୁ, କିଞ୍ଚିତ ଶୁଭଫଳ ପାଇପାରନ୍ତି। କିନ୍ତୁ ଆଜି ଦିନଟି ଆପଣଙ୍କ ପାଇଁ ଭଲରେ ନଥିବାରୁ ଜଗି ରଖି ଚଳିବା ଜରୁରୀ। ବର୍ତ୍ତମାନ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି ତିନୋଟି ନକ୍ଷତ୍ର 3 2, 4 2, 5 2, ଏଇ ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲରେ କଟିବ। ଆଜି ଆପଣଙ୍କର ମାନ ସମ୍ମାନ ଯଶ ସବୁକିଛି ଆପଣ ପାଇବେ। ଆଜି ଆପଣଙ୍କର କାର୍ଯ୍ୟାଳୟରେ ଉପସ୍ଥିତ ଅଧିକାରୀ ଆପଣଙ୍କ ପାଇଁ ପ୍ରସନ୍ନ ହେବେ। ଆପଣ କୌଣସି ଏକ ଶୁଭ ଖବର ମଧ୍ୟ ପାଇପାରନ୍ତି। ସହକର୍ମୀମାନେ ଆଜି ଆପଣଙ୍କ ପାଖେ ଆତ୍ମସମର୍ପଣ କରିବେ। ଆଜି ଆପଣଙ୍କ ପାଇଁ ଦିନଟି ବହୁତ ଭଲରେ କଟିବ, ଅର୍ଥ ଲାଭ ହେବ, କୌଣସି ଜାଗାକୁ ଆପଣ ନିମନ୍ତ୍ରିତ ହୋଇପାରନ୍ତି ଏବଂ ନୂତନ ବସ୍ତ୍ର, ଭୂଷଣ, ଆଭୂଷଣ ସହିତ ସୁଖାଦ୍ୟ ପ୍ରାପ୍ତି ହେବ। ଆଜି ଆପଣ ଯଦି କୌଣସି ଘରକୁ ନୂତନ ଦ୍ରବ୍ୟ କିଣିବାର ଥାଏ ତାହେଲେ କିଣନ୍ତୁ, ଆପଣଙ୍କ ମଧ୍ୟ ସେ ଦୃଷ୍ଟିରୁ ଆପଣ ଆଜି ଯଥେଷ୍ଟ ଲାଭବାନ ହେବେ। କିନ୍ତୁ ରାତିରେ ଆପଣ କୌଣସି କାରଣ ପାଇଁ ଜମି ଜମା ବା ଘର ସୀମା ନେଇ ପଡ଼ୋଶୀଙ୍କ ସହ କଳହ ହେବାର ସମ୍ଭାବନା ଥିବାରୁ ଆପଣ ଆଜି କୋର୍ଟ କଚେରୀ ବା ଥାନା ବା ଓକିଲଙ୍କ ଦ୍ୱାରସ୍ଥ ହେବାର ସମ୍ଭାବନା ରହିଛି। ଆପଣ ଯଦି କିଛି ଭଲ ନିଷ୍ପତ୍ତି ନେବାର ଥାଏ ତାହେଲେ ସନ୍ଧ୍ୟା ପୂର୍ବରୁ ନିଅନ୍ତୁ, ନିଶ୍ଚିତ ଭାବରେ ସଫଳ ହେବେ। ବର୍ତ୍ତମାନ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ତିନିଗୋଟି ନକ୍ଷତ୍ର 5 3, 6 3, 7 3, ଏଇ ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦିନଟି ଏକ ମନରେ ଅସ୍ଥିରତା ଲାଗି ରହିବ। ଆପଣ କୌଣସି ଜିନିଷ ନିଷ୍ପତ୍ତି ନେଇପାରିବେ ନାହିଁ। ତେଣୁ ଯଦି କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାର ଥାଏ, ତାହେଲେ ଆପଣ ବନ୍ଧୁବାନ୍ଧବ ଏବଂ ପରିବାର ଲୋକଙ୍କ ସହିତ ମିଳିମିଶି ନିଅନ୍ତୁ, ନତୁବା ଆପଣ ଆଜି କୌଣସି ନା କୌଣସି ହଇରାଣ ହେବାର ସମ୍ଭାବନା ରହିଛି। ଅପରପକ୍ଷରେ ଆଜି ଆପଣଙ୍କର ସୂର୍ଯ୍ୟାସ୍ତ ପରେ ଆପଣଙ୍କ ପାଇଁ ଏକ ସୁଯୋଗ ଅପେକ୍ଷା କରିଛି। ଆପଣ ଆଜି କୌଣସି ଏକ ଭଲ ସମ୍ବାଦ ପାଇବେ ବା କୌଣସି ନୂତନ ବନ୍ଧୁ ଆପଣଙ୍କ ଘରକୁ ଆସିବେ ବା ଆପଣଙ୍କର ଆଜି ପୁତ୍ର କନ୍ୟାଙ୍କର ବିବାହ ସମୟ ନିର୍ଦ୍ଧାରଣ କରିପାରନ୍ତି ବା ସେ ସମ୍ପର୍କରେ ଆଲୋଚନା କରିପାରନ୍ତି, ବା ଯେଉଁମାନେ ଅବିବାହିତ ଅବିବାହିତା ଥିବେ ସେମାନଙ୍କ ପାଇଁ ଆଜି ବିବାହ ପ୍ରସ୍ତାବ ସ୍ଥିରୀକୃତ ହୋଇପାରେ। ତେଣୁ ଆଜି ଆପଣଙ୍କର ରାତ୍ରିକାଳଟି ଆପଣଙ୍କ ପାଇଁ ବହୁତ ଭଲ। ଆପଣ ଆଜି ବହୁତ ଅନେକ ଶୁଭ ଖବର ମଧ୍ୟ ପାଇବାର ସମ୍ଭାବନା ରହିଛି। ବର୍ତ୍ତମାନ ଆମେ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ତିନୋଟି ନକ୍ଷତ୍ର 7 4, 8 4, 9 4, ଏଇ ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଘାତ ବାର ଥିବାରୁ ଆପଣ ଦୂରଯାତ୍ରା କରନ୍ତୁ ନାହିଁ। ଯଦି ଦୂରଯାତ୍ରା ଆପଣଙ୍କ ନିହାତି ଆବଶ୍ୟକ ଥାଏ, ତାହେଲେ ଶିବଙ୍କ ପାଖେ ଜଳଦାନ କରି ଆପଣ 7ଟି ଧଳା ଫୁଲ ଅର୍ପଣ କରି ଯାତ୍ରା କରିପାରନ୍ତି। କିଞ୍ଚିତ ଶୁଭଫଳ ଆପଣ ନିଶ୍ଚିତ ପାଇବେ। କିନ୍ତୁ ଅପରପକ୍ଷରେ ଆଜି ଆପଣଙ୍କର ନିଶ୍ଚିତ ଭାବରେ ଅର୍ଥ ଲାଭ ହେବ, ଧନ ଲାଭ ହେବ, ସନ୍ତାନ ହେତୁକ ସୁଖ ପାଇବେ ଏବଂ ଆପଣଙ୍କର ଆଜି କୌଣସି ଏକ ବକେୟା ଅର୍ଥ ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି। ଆପଣଙ୍କର କୌଣସି ଶତ୍ରୁ ଆପଣଙ୍କ ପାଖରେ ଆଜି ଆତ୍ମସମର୍ପଣ କରିବେ, ଆପଣ ନୂତନ ବନ୍ଧୁ ସୃଷ୍ଟି ହେବେ ଏବଂ ଆପଣ ଆଜି ଘରକୁ ଯଦି କୌଣସି ନୂତନ ଦ୍ରବ୍ୟ କିଣିବାର ଯୋଜନା କରିଥାନ୍ତି, ତାହେଲେ ଆଜି ତାହା କିଣନ୍ତୁ, ଆପଣଙ୍କ ପାଇଁ ତାହା ଭଲ ଫଳଦାୟକ ହେବ। ଆଜି ଦିନଟି ଆପଣଙ୍କର ନିଶ୍ଚିତ ଭାବରେ ବହୁତ ଭଲରେ କଟିବ। କିନ୍ତୁ ସନ୍ଧ୍ୟା ପରେ କୌଣସି ଏକ ସମ୍ବାଦ ଆପଣ ମନକୁ ଆନମନା କରାଇବ, ଆପଣ ମନରେ ଅସ୍ଥିରତା ସୃଷ୍ଟି କରିବ ଏବଂ ଆପଣଙ୍କୁ କୌଣସି କାର୍ଯ୍ୟ ବିବ୍ରତ କରିବାର ସମ୍ଭାବନା ଥିବାରୁ ଆପଣ ସନ୍ଧ୍ୟା ପରେ ଈଶ୍ୱର ମନନଶୀଳ ହୁଅନ୍ତୁ। ବର୍ତ୍ତମାନ ଆମେ ସୂଚନା ଦେବା ସିଂହରାଶି ସମ୍ପର୍କରେ। ସିଂହରାଶି ତିନିଗୋଟି ନକ୍ଷତ୍ର 10 5, 11 5, 12 5, ଏହି ତିନି ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଘାତ ତିଥି ସହ ଚନ୍ଦ୍ର ଭଲରେ ନଥିବାରୁ ଆପଣ ପାଇଁ ଆଜି ଦିନଟି ସେତେ ଭଲରେ କଟି ନପାରେ। ଆପଣ ବାହାରକୁ ଯାତ୍ରା କରନ୍ତୁ ନାହିଁ। ଯଦି ଯାତ୍ରା ନିହାତି ଆବଶ୍ୟକ ପଡ଼େ, ତାହେଲେ ଆପଣ ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରି ଯାଇପାରନ୍ତି। କିନ୍ତୁ ଆଜି ଆପଣଙ୍କର ଆୟ ଅପେକ୍ଷା ବ୍ୟୟ ବହୁତ ଅଧିକ ହେବ, କୌଣସି କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ନାହିଁ। କାର୍ଯ୍ୟ ଅସମ୍ପୂର୍ଣ୍ଣ ହେବାରୁ ଆପଣ ମନଟା ବିଚଳିତ ରହିବ। କିନ୍ତୁ ଅପରପକ୍ଷରେ ଆଜି ଆପଣ ରାତିରେ କୌଣସି ଏକ ଶୁଭ ଖବର ପାଇବେ। ଆପଣଙ୍କ ଯେଉଁ କାର୍ଯ୍ୟକୁ ଅପେକ୍ଷା କରିଥିବେ ବା ଯେଉଁ ଲୋକକୁ ଅପେକ୍ଷା କରିଥିବେ, ସେ ଲୋକ ସହିତ ସନ୍ଧ୍ୟା ପରେ ଆପଣଙ୍କର ସାକ୍ଷାତ ହୋଇପାରେ ଏବଂ ଆପଣଙ୍କ ଯେଉଁ କାର୍ଯ୍ୟକୁ ଅପେକ୍ଷା କରିଥିବେ ତାହା ମଧ୍ୟ ସେ ସମ୍ପର୍କ ସମ୍ବାଦ ଆପଣ ସନ୍ଧ୍ୟା ପରେ ପାଇବାର ସମ୍ଭାବନା ରହିଛି। ଆଜି ଦିନଟିକୁ ଆପଣଙ୍କର ପୂର୍ବାହ୍ନ ଅପେକ୍ଷା ରାତ୍ରିକାଳଟି ବହୁତ ଭଲରେ କଟିବାର ସମ୍ଭାବନା ରହିଥିବାରୁ ପୂର୍ବାହ୍ନରେ ଆପଣ ତରବର ହୋଇ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଯେଉଁ ଖର୍ଚ୍ଚ ଆପଣଙ୍କର ଆବଶ୍ୟକ ପଡ଼େ, ଆପଣ ମିତବ୍ୟୟୀ ହେବାକୁ ଚେଷ୍ଟା କଲେ ମଧ୍ୟ ତାହା ଆପଣଙ୍କ ପାଖେ ମଧ୍ୟ ସମ୍ଭବ ହେବ ନାହିଁ। ଆଜି ଅର୍ଥ ବ୍ୟୟ ନିଶ୍ଚିତ ଆପଣଙ୍କର ହେବ। ବର୍ତ୍ତମାନ ଆମେ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ତିନିଗୋଟି ନକ୍ଷତ୍ର 12 6, 13 6, 14 6, ଏହି ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି କୌଣସି ନୂତନ ଦ୍ରବ୍ୟ କିଣିବାର ଯୋଜନା କରିଛନ୍ତି, ତାହା ଆଜି ହିଁ ହେବ। ଆପଣଙ୍କର ଆଜି କୌଣସି ଜମିବାଡ଼ି ବା ଆପଣଙ୍କର ଘର ସମ୍ପର୍କରେ କୌଣସି ଆଲୋଚନା ଯଦି ଥାଏ, ତାହେଲେ ଆଜି ଆପଣଙ୍କ ତାହା ଯଥେଷ୍ଟ ଆଗେଇ ଯିବ। ଆପଣଙ୍କର ପିଲାମାନଙ୍କ ବିବାହ ସମ୍ପର୍କରେ କୌଣସି ମଧ୍ୟ ନୂତନ ପ୍ରସ୍ତାବ ଆଜି ଆପଣଙ୍କ ଘରକୁ ଆସିବ ବା ଅବିବାହିତ ଅବିବାହିତାମାନଙ୍କ ପାଇଁ ଆଜି ମଧ୍ୟ ଦିନଟି ଭଲ ଭାବରେ ପ୍ରେମରେ ଆପଣ ଆଜି ସଫଳ ହେବେ। ଆପଣଙ୍କର ଆଜି ରାତ୍ରିକାଳଟା ସେତେ ଭଲରେ କଟିବ ନାହିଁ। ଆପଣଙ୍କର ମନ ବିବ୍ରତ ରଖିବ, ଆପଣଙ୍କର ଅର୍ଥ ବ୍ୟୟ ହେଇଯିବ। କୌଣସି ଲୋକ ଆଜି ଆପଣଙ୍କୁ ସନ୍ଧ୍ୟା ପରେ ଠକିବାର ସମ୍ଭାବନା ରହିଛି। ତେଣୁ ଆପଣ ସେଥିପ୍ରତି ଯଦି ସତର୍କ ନ ରହିବେ, ଠକାମିରେ ପଡ଼ିବାଟା ନିଶ୍ଚିତ। ତେଣୁ ଆପଣ ଯାହା କିଛି ଆପଣଙ୍କର ନିଷ୍ପତ୍ତି ନେବାର ଥାଏ, ତାହା ସନ୍ଧ୍ୟା ପୂର୍ବରୁ ନିଅନ୍ତୁ। ଯଦି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାର ଥାଏ, ତାହାକୁ ମଧ୍ୟ ଆଜି ସନ୍ଧ୍ୟା ପୂର୍ବରୁ ତାହା ବିନିଯୋଗ କରନ୍ତୁ। ବର୍ତ୍ତମାନ ସୂଚନା ଦେବା ତୁଳା ରାଶି ସମ୍ପର୍କରେ। ତୁଳା ରାଶି ତିନୋଟି ନକ୍ଷତ୍ର 14 7, 15 7, 16 7, ଏହି ତିନି ନକ୍ଷତ୍ର ତୁଳା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଯାହା ଚାହିଁବେ ତାହା କରିପାରିବେ। ଆଜି ସେ ଯେଉଁଥିରେ ହାତ ଦେବେ ସେ ସଫଳ ହେବେ। ଯେଉଁ କାମରେ ଆଗେଇବେ ସେ କାମ ନିଶ୍ଚିତ ଭାବରେ ତାଙ୍କ ସପକ୍ଷରେ ଯିବ। ଆଜି ଆପଣ କୋର୍ଟ କଚେରୀ ମାଲି ମକଦ୍ଦମା ଆପଣ ସପକ୍ଷରେ ଯିବ ଏବଂ ଆପଣଙ୍କର ଆଜି ମଧ୍ୟ ଶତ୍ରୁ ପରାସ୍ତ ହେବେ। ଆପଣଙ୍କ ସନ୍ତାନ ବର୍ଗରେ ଆଜି ଆପଣ ଖୁସି ହେବେ। ପତ୍ନୀ ମଧ୍ୟ ଆପଣଙ୍କ ସହିତ ସୁସମ୍ପର୍କ ପ୍ରତିଷ୍ଠା କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟିତ ହେବେ। ଆପଣଙ୍କର ବନ୍ଧୁ ବାନ୍ଧବ, ସମାଜ ଏବଂ ପାଖ ପଡ଼ୋଶୀରେ ଆପଣ ଆଜି ବହୁତ ଆଦରଣୀୟ ହେବେ। ସୁଖାଦ୍ୟ ସହିତ ନୂତନ ବସ୍ତ୍ର ଏବଂ ଭୂଷଣ ଆଭୂଷଣ ପାଇବାର ସମ୍ଭାବନା ରହିଛି। ଆଜି ଆପଣ କୌଣସି ସଭା ସମିତିରେ ସମ୍ମାନିତ ହୋଇପାରନ୍ତି। ବର୍ତ୍ତମାନ ସୂଚନା ଦେବା ବିଛା ରାଶି ସମ୍ପର୍କରେ। ବିଛା ରାଶି ତିନୋଟି ନକ୍ଷତ୍ର 16/8, 17/8, 18/8, ଏହି ତିନି ନକ୍ଷତ୍ର ବିଛା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ପୂର୍ବାହ୍ନଟା ଟିକେ ଶାରୀରିକ କଷ୍ଟ, ମାନସିକ କଷ୍ଟ, ଆର୍ଥିକ କଷ୍ଟ ମିଳିବାର ସମ୍ଭାବନା ରହିଛି। ଆପଣ ଟିକେ ଜଗି ରଖି ଚଳନ୍ତୁ। ଦ୍ରବ୍ୟହାନି ହେବାର ସମ୍ଭାବନା ଥିବାରୁ ଆପଣ ଯାତ୍ରା କଲାବେଳେ ନିଜ ଜିନିଷ ପ୍ରତି ସତର୍କ ରହନ୍ତୁ। କିନ୍ତୁ ଆଜି ଆପଣଙ୍କର ରାତିରେ ଆପଣ କୌଣସି ଏକ ଶୁଭ ସମ୍ବାଦ ପାଇବେ। ଆପଣଙ୍କର ସନ୍ତାନ ହେତୁକ କୌଣସି ଶୁଭଫଳ ଆପଣଙ୍କୁ ଆମୋଦିତ କରିବ। ଆପଣଙ୍କର କୌଣସି ଏକ ଦୂର ସମ୍ପର୍କୀୟ ବନ୍ଧୁ ଆପଣଙ୍କ ସହିତ ପୁନଃ ସମ୍ପର୍କ ସୃଷ୍ଟି କରିବେ ଏବଂ ଆପଣଙ୍କର ଯଦି କାହା ସହିତ ମାନ ମନାନ୍ତର ଥାଏ, ତାହେଲେ ଆଜି ତାହା ନିଶ୍ଚିତ ଭାବରେ ସମାଧାନ ହେବ। ଆଜି ସମାଜରେ ଆପଣଙ୍କର ସନ୍ଧ୍ୟା ପରେ କି ସମ୍ମାନ ବୃଦ୍ଧି ଏବଂ ଆପଣଙ୍କର ଅର୍ଥ ଲାଭ ସହିତ ନୂତନ ଖାଦ୍ୟ, ନୂତନ ବସ୍ତ୍ର ଏବଂ ସୁଖାଦ୍ୟ ମିଳିବାର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି ତିନୋଟି ନକ୍ଷତ୍ର 19/9, 20/9, 21/9, ଏହି ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଘାତ ତିଥି ସହ ଚନ୍ଦ୍ର ସହିତ ଶୁଭ ନାହାନ୍ତି। ତେଣୁ ଆଜି ଆପଣ ହାତ ମାପି ଚାଖଣେ ଚାଲନ୍ତୁ। ଆଜି ଆପଣ ପାଦେ ପାଦେ ଆପଣଙ୍କ ବିପଦ ଅଛି। ଅଯଥା କଳହ, ଅପମାନ ହେବ। ଆପଣଙ୍କ ଶାରୀରିକ କଷ୍ଟ ଅନୁଭବ କରିବେ, ମାନସିକ କଷ୍ଟ ଅନୁଭବ କରିବେ। ଯାତ୍ରା ବେଳେ ମଧ୍ୟ ଆପଣଙ୍କ ଦ୍ରବ୍ୟହାନି ହେବାର ସମ୍ଭାବନା ରହିଛି। ଆଜି ଦିନଟି ଆପଣ ନିଶ୍ଚିତ ଭାବରେ ସତର୍କ ନ ରହିଲେ ବହୁତ ହଇରାଣରେ ସମ୍ମୁଖୀନ ହେବେ। ଆପଣ ଆଜି କାହାକୁ ଟଙ୍କା ଧାର ଦିଅନ୍ତୁ ନାହିଁ। କୌଣସି ଜିନିଷ ଆପଣ ଆଜି ମଧ୍ୟସ୍ଥି ହୁଅନ୍ତୁ ନାହିଁ ବା କୌଣସି ଆପୋଷ ଆଲୋଚନାରେ ଆପଣ ନିଜକୁ ସଂଶ୍ଳିଷ୍ଟ କରନ୍ତୁ ନାହିଁ। ଏହା ଯଦି କରନ୍ତି, ତାହେଲେ ତା'ର ବିପରୀତ ଫଳ ଆପଣ ନିଶ୍ଚିତ ଭାବରେ ପାଇବେ। ଆପଣ ଆଜି କିଞ୍ଚିତ ହଳଦୀ ମିଶା ପାଣିରେ ସ୍ନାନ କରନ୍ତୁ, କିଞ୍ଚିତ ଲାଭ ଆପଣ ପାଇପାରନ୍ତି। କିନ୍ତୁ ଆଜି ଦିନଟି ଆପଣ ଯଦି ଜଗି ରଖି ନ ଚଳିବେ, ତାହେଲେ ବିପଦର ସମ୍ଭାବନା ରହିଛି। ପିଲାମାନଙ୍କର ଉଚ୍ଛୃଙ୍ଖଳତା ଆପଣଙ୍କ ମନକୁ ଅଧିକ ଭରାକ୍ରାନ୍ତ କରିବ। ବର୍ତ୍ତମାନ ଆମେ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି ତିନୋଟି ନକ୍ଷତ୍ର 21/10, 22/10, 23/10, ଏହି ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ସନ୍ଧ୍ୟା 6:35 ପର୍ଯ୍ୟନ୍ତ ବହୁତ ଭଲ ସମୟ ରହିଛି। ଆପଣଙ୍କର ପାରିବାରିକ ସୁଖ, ସାମାଜିକ ସୁଖ, କାର୍ଯ୍ୟାଳୟରେ ଆପଣଙ୍କର ଉପସ୍ଥିତ ଅଧିକାରୀଙ୍କର କୃପାଲାଭ, ସହକର୍ମୀମାନଙ୍କ ସହଯୋଗ ଏବଂ କୌଣସି ଜାଗାରେ ଯଦି ସମ୍ପର୍କ ହାନି ହୋଇଥାଏ, ତାହାର ପୁନଃ ପ୍ରତିଷ୍ଠା ନିଶ୍ଚିତ ଭାବରେ ହେବ। ଆପଣ ଆଜି ଅର୍ଥ ଲାଭ କରିବେ। ଆଜି ଆପଣଙ୍କ ବକେୟା ଅର୍ଥ ପ୍ରାପ୍ତି ହେବ ଏବଂ ଯଦି କୌଣସି ନୂତନ ଅର୍ଥ ମଧ୍ୟ ପାଇବାର ସମ୍ଭାବନା ରହିଛି। ଆପଣଙ୍କର ବ୍ୟବସାୟରେ ଲାଭ ହେବ। ଯେଉଁ ପ୍ରକାର ବ୍ୟବସାୟ ଆପଣ କରୁଛନ୍ତି, ଯେଉଁ ପ୍ରକାର ଆୟ ରହିଛି, ସେଥିରୁ ବିଚ୍ୟୁତ ହୋଇ ନୂତନ ଆୟ ଆଜି ଆପଣଙ୍କର ନିଶ୍ଚିତ ଆପଣ ପାଇବେ। କିନ୍ତୁ ଆପଣ ସନ୍ଧ୍ୟା ପରଟା ସମ୍ଭବ ଭଲ ନୁହେଁ। କୌଣସି ଅଶୁଭ ସମ୍ବାଦ ଆପଣ ଆଜି ପାଇପାରନ୍ତି। ଆଜି ଆପଣଙ୍କୁ କୌଣସି ଲୋକ ଆପଣଙ୍କୁ କ୍ଷତି କରିବାର ସମ୍ଭାବନା ଥିବାରୁ ଆପଣ ଆଜି କୋର୍ଟ କଚେରୀ ବା ଥାନାର ଦ୍ୱାରସ୍ଥ ହେବାର ସମ୍ଭାବନା ରହିଛି। ଆପଣ ଯଦି କିଛି ଭଲ କାମ କରିବାକୁ ଚାହାନ୍ତି, ତାହେଲେ ସନ୍ଧ୍ୟା ପୂର୍ବରୁ ସମାପନ କରନ୍ତୁ ଏବଂ ରାତିରେ କିଭଳି ଭଲରେ କଟିବ ସେଥିପାଇଁ ଆପଣ ଆଜି ମା ଦକ୍ଷିଣକାଳୀଙ୍କୁ ଆରାଧନା କରି 7ଟି କଳା ଅପରାଜିତା ଫୁଲ ଅର୍ପଣ କରନ୍ତୁ, କିଞ୍ଚିତ ଶୁଭ ଫଳ ପାଇବେ। ବର୍ତ୍ତମାନ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି ତିନିଗୋଟି ନକ୍ଷତ୍ର 23/11, 24/11, 25/11, ଏହି ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଘାତ ତିଥି ଥିବାରୁ ଆପଣ ଟିକେ ଦୂରଯାତ୍ରା କରନ୍ତୁ ନାହିଁ। ଯଦି ଦୂରଯାତ୍ରା ନିହାତି ଆପଣଙ୍କ ଆବଶ୍ୟକ ଥାଏ, ତାହେଲେ ମା ଦକ୍ଷିଣକାଳୀଙ୍କୁ ଆରାଧନା କରି 7ଟି କଳା ଅପରାଜିତା ଫୁଲ ଅର୍ପଣ କରି ଯାତ୍ରା ଆରମ୍ଭ କରନ୍ତୁ, କିଞ୍ଚିତ ଶୁଭଫଳ ପାଇପାରନ୍ତି। କିନ୍ତୁ ଅପରପକ୍ଷରେ ଆଜି ଆପଣଙ୍କ ଶତ୍ରୁ ପରାସ୍ତ ହେବେ। ଆଜି ଆପଣଙ୍କର ଅର୍ଥ ଲାଭ ହେବ, ଧନ ଲାଭ ହେବ, ଯଶ ଲାଭ ହେବ, ମାନ ଲାଭ ହେବ। ଆଜି ଆପଣଙ୍କର ପ୍ରେମରେ ସଫଳ ହେବେ। ଆଜି ଆପଣଙ୍କ ପିଲାମାନଙ୍କର ବିବାହ ସମ୍ପର୍କ ମଧ୍ୟ ସ୍ଥିରୀକୃତ ହୋଇପାରେ। ନୂତନ ବନ୍ଧୁ ଆପଣଙ୍କ ଘରକୁ ଆସିବେ। ଆଜି ଆପଣ ଯଦି କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାକୁ ଚାହାନ୍ତି, ଆଜି ଲଗାଣ କରନ୍ତୁ, ଆପଣ ଯଥେଷ୍ଟ ଲାଭବାନ ହେବେ। ଆପଣଙ୍କର ଆଜି ଭ୍ରାତୃବର୍ଗରେ ଉନ୍ନତି ଏବଂ ଆପଣଙ୍କର ଯଦି କୌଣସି ଭାଇ ଆପଣଙ୍କ ସହିତ ମନ ଅମେଳ କରିଥାଏ, ଆଜି ସେ ତା ତରଫରୁ ଆପଣଙ୍କ ସହିତ ମିଳାମିଶା କରିବ। ଆଜି ଆପଣଙ୍କ ପାଇଁ ଦିନଟି ବହୁତ ଭଲରେ ଅଛି। ଆଜି ଆପଣଙ୍କର ଯାହା ଚାହିଁବେ ତାହା କରିପାରିବେ। କିନ୍ତୁ ଯଦି ଦୂରଯାତ୍ରା କରୁଥାନ୍ତି, ତାହେଲେ ପୁନଶ୍ଚ କହୁଛି, ଯୋଗିନୀ ଥିବା ଦିଗକୁ ଯାତ୍ରା ନ କରି ଅନ୍ୟତ୍ର ଯାତ୍ରା କଲେ ନିଶ୍ଚିତ ଶୁଭଫଳ ପାଇବେ। ବର୍ତ୍ତମାନ ସୂଚନା ଦେବା ମୀନରାଶି ସମ୍ପର୍କରେ। ମୀନରାଶି ତିନିଗୋଟି ନକ୍ଷତ୍ର 25/12, 26/12, 27/12, ଏହି ତିନି ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ପୂର୍ବାହ୍ନରେ କିଞ୍ଚିତ ଅର୍ଥ ବ୍ୟୟ ହେଇଯିବ। ଆପଣଙ୍କର କିଛି ଲୋକ ଆପଣଙ୍କ ପାଖରେ ଶତ୍ରୁତା ସୃଷ୍ଟି କରିପାରନ୍ତି, ଆପଣଙ୍କୁ ଅସୁବିଧା ପକାଇବା ପାଇଁ ମଧ୍ୟ ସେମାନେ ସତତ ଚେଷ୍ଟିତ ହେବେ। କିନ୍ତୁ ଅପରାହ୍ନରେ ସେଇମାନେ ଆପଣଙ୍କ ପାଖରେ ଆତ୍ମସମର୍ପଣ କରିବେ। ଅପରାହ୍ନରେ ଆପଣଙ୍କର ଅର୍ଥ ଲାଭ ହେବ, ନୂତନ ବସ୍ତ୍ର ମିଳିବାର ସମ୍ଭାବନା ଅଛି ଏବଂ ନୂତନ ବନ୍ଧୁ ସମ୍ପର୍କ ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ଅଛି। ଆଜି ଆପଣଙ୍କର ଯଦି କୌଣସି ପ୍ରକାର ଯାନବାହନ ଆଦି କିଣିବାର ଥାଏ, ତାହେଲେ ତାହାକୁ ସ୍ଥଗିତ ରଖନ୍ତୁ, ସେଥିରେ ଆଗେଇବା ଆପଣଙ୍କ ପାଇଁ ଆଜି ଠିକ୍ ହେବ ନାହିଁ। ଆଜି ଆପଣଙ୍କର ସନ୍ଧ୍ୟା ପରେ କୌଣସି ପିଲାମାନଙ୍କର ଶୁଭ ଖବର ଏବଂ ବନ୍ଧୁବାନ୍ଧବଙ୍କ ଭିତରୁ କୌଣସି ଏକ ଶୁଭ ଖବର ଆପଣଙ୍କୁ ଆଜି ଆତ୍ମହରା କରାଇବ। ଆପଣଙ୍କର ପୂର୍ବାହ୍ନଟି ବା ଦିନଟି ସେତେ ଭଲରେ କଟୁନଥିବାରୁ ଆପଣ ଟିକେ ଆଜି ହଳଦୀ ମିଶ୍ରିତ ଜଳରେ ସ୍ନାନ କରନ୍ତୁ, କିଞ୍ଚିତ ଶୁଭ ଫଳ ପାଇବେ। କିନ୍ତୁ ରାତ୍ରିଟି ଆପଣଙ୍କ ପାଇଁ ବହୁତ ଭଲ ଏବଂ ବହୁତ ସୁଖଦ ଅନୁଭୂତି ଆଜି ଆପଣଙ୍କୁ ଦେବ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜି ପଞ୍ଚାଙ୍ଗ ସହିତ 12ଟି ରାଶିଜାତ ବ୍ୟକ୍ତିମାନଙ୍କର ଆଜି ଦିନଟି କିଭଳି କଟିବ ସେ ସମ୍ପର୍କରେ ସୂଚନା ପାଇଲେ। ଆପଣଙ୍କ ସହିତ ଦେଖାହେବ ଆଗାମୀ କାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।